ଆଉ ମ୍ୟାଡାମ, ଏକଲା ଏକଲା କୁଆଡେ ଯାଉଛ?
ମୁଁ କୁଆଡେ ଗଲେ ତମ କଣ ଏତେ?
ଏରେ ଶଳା, ଇଏ ଆମ ଡମ୍ବୁରୁ ଭାଇନାର ଝିଅଟା ପରା। ଇଏ ଏଇ ପୁଅଟା ସହିତ କି କରୁଛି? କାଇଁ ଦେଖିଆ।
ହଉ, ଚକୋଲେଟ ଟିକେ ନିଅ।
ଏଇ, ଚକୋଲେଟ କି ଦଉଛୁ?
କିଏ ଦେଲେ କିଏ ହେଇଗଲା?
ଏ ପୁଅ, ଚାରି ଚାପଡ଼ା ବାଜିଯିବ ବୋଲେ ଦେଲେ କିଏ ହେଇଗଲା ଜଣା ପଡିଯିବ। ରଙ୍ଗ ଲଗେଇଛୁ କି ମା? ବାହାରେ ଏଇଠୁ। ଇଏ ହେଇଗଲା, ଆଉଥରେ ପଚାରୁଛି। କିଲୋ ଝିଅ, ପାଠ ନ ପଢିକି ଏତା କିସ ଲଗେଇଛୁ? ଆଁ, ତୋର ବୋଉ କହିବି। ଚାଲ ଘରୁ ଚାଲ।
କିଛି ସମୟ ପରେ।
କିଏ ହେଲା ଝିଅ କାଞ୍ଚୁ?
ସେ କାଳିଆ ତୋତେ ବାଡେଇ ଦେଲା।
କି ବାଡେଇଲା କି ବେଲ?
ମତେ ଗୋଟେ ସାଙ୍ଗଟେ ଚକୋଲେଟ ଦଉଥିଲା ଯେ ସେଥିପାଇଁ।
ଇଏ ମା, ଚକୋଲେଟ ଦେଲା ବୋଲିକି ଦିନଟା ଝିଅଟାକୁ ବାଡେଇ ଦଉ କିଲୋ? ଏଡେଇଛି ସିଏ, ଚାଲ ତାକୁ ପଚାରିବୁ।
ରହିଥା, ଯାଇ ପଚାରୁଛି। ଏକା କାଳିଆ।
କିଏ ହେଲା ଭାଉଜ?
କି ମୋ ଝିଅକୁ ବାଡେଇଲୁ କି ବେ?
ମୁଁ ବାଡେଇନି ଭାଉଜ, ମୁଁ ଖାଲି ରିସା ହେଲି।
କି ରିସା କି ହେଲୁ?
ତାକୁ ଗୋଟେ ପୁଅଟି ଚକୋଲେଟ ଦଉଥିଲା ଯେ ସେଥିପାଇଁ।
ଚକୋଲେଟ ଦେଲା ବେଳେ ରିସା ହେଇଯିବ? ଆଜିକାଲି ଆଉ କିଏ ଚକୋଲେଟ ଦିଆ ହଉନଥି କି?
ଚକୋଲେଟ ଦିଆ ଦେଇ ହଉଛେ ଯେ ଭାଉଜ, ପଛୁ କିସ ଅସୁବିଧା ହେଲେ ଆମ ନାଁଟା ଖରାପ ହବ ନା।
ବେଲେ ତମେ ମୋ ଝିଅକୁ କି ବୋଲି ଭାବିଲ? ସେ କି ନା ଖରାପ କଲା ଭଳିଆ କାମ କରିବ କି? ତମର ଚିନ୍ତାଧାରା ଏକା ଭୁଲ।
ହଉ ଭାଉଜ, ମୋର ଭୁଲ ହେଇଗଲା।
ହଉ, ମାତ୍ର ଆଉ କେବେ ଯଦି ମୋ ଝିଅକୁ କି କହିଥିବ, ତମର ଗୁଡ ଭାଙ୍ଗିରି ଲେଙ୍ଗଡା କରିଦେବି।
3 ମାସ ପରେ।
ହ୍ୟାଲୋ ଗାଇସ୍, ମୋ ନାଁ ଲିଜା ପ୍ରଧାନ। ମୁଁ ମୋ ନିଜ ଇଚ୍ଛାରେ ଆଙ୍କ ସହିତ ଘର ଛାଡି ଚାଲି ଆସିଛି। ମୁଁ ଏଠି ବହୁତ ଖୁସିରେ ଅଛି। ଆମ ଘର ଲୋକ ଜଣେଇଦେବେ ଆଉ ଆମକୁ ଫଲୋ କରିଦେବେ ଗାଇସ୍।
ମୋର ଝିଅ, ତୁ କେଡେ ପାଟି କଲୁ? ଗାଁରେ ମୋର ନାକ କାଟିଦେଲେ, ମୁଁ ଏବେ କେମିତି ମୁହଁ ଦେଖେଇକି ବାଟ ଚାଲିବି ଲୋ ମୋର ଝିଅ?